ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି ବନ୍ୟାର ଭୟାବହତା। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ନେତା ପ୍ରଦୀପ ବଳସାମନ୍ତ, ଯୁବନେତା ବିଶ୍ୱଜିତ ରାଜଙ୍କ ସହିତ ବହୁ ଭାରତୀୟ ଜନତା ପାର୍ଟିର କର୍ମୀ ବ୍ରାହ୍ମଣୀ ନଦୀର ବନ୍ୟାଞ୍ଚଳ ଘୁରି ବୁଲିଛନ୍ତି। ସୁକିନ୍ଦା ବ୍ଲକରେ ପ୍ରଭାବିତ ହୋଇଥିବା ଅଞ୍ଚଳ ବୁଲିବା ସହିତ ଜଳବନ୍ଦୀ ଅବସ୍ଥାରେ ଥିବା ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି ରନ୍ଧା ଖାଦ୍ୟ। ବନ୍ୟା ଘେରରେ ଫସି ଦୁର୍ଗମ ଅଞ୍ଚଳରେ ରହିଥିବା ଲୋକମାନଙ୍କ ପାଖରେ ତୁରନ୍ତ ପ୍ରଶାସନିକ ସହାୟତା ପହଞ୍ଚିବା ପାଇଁ ବ୍ଲକ ପ୍ରଶାସନକୁ ଦାବି ଜଣାଇଛନ୍ତି।
ବନ୍ୟା ପରିସ୍ଥିତି ଏଠି ଗମ୍ଭୀର। ଦୀର୍ଘ 4 ଦିନ ହେଲା ପାଣି ପଶିଲାଣି। କୂଅ ପୋଖରୀଠୁ ଆରମ୍ଭ କରି ଟ୍ୟୁବୱେଲ୍ ସବୁଆଡ଼େ ଭର୍ତ୍ତି ନଈ ପାଣି। ଲୋକ ପାଣି ମନ୍ଦିଏ ପିଇବାକୁ ପାଉନାହାନ୍ତି। ଯେଉଁ କହିଲେ ଆପଣମାନେ ଶୁଣିଲେ, ହାଲୋଜିନ୍ ଟାବଲେଟ୍ଟିଏ ନାହିଁ, ବ୍ଲିଚିଂ ପାଉଡ଼ର କୂଅରେ ପକାଇବାକୁ ନାହିଁ, ତେଣୁ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ମୋବାଇଲ ଟାୱାର ନାହିଁ, କିଛି ନାହିଁ। ତେଣୁ ଏଇ ନାହିଁ ନାହିଁରେ ବର୍ତ୍ତମାନ 4 ଦିନ ହେଲା ସେମାନେ ରାତିଦିନ ବିତଉଛନ୍ତି, ଖାଲି ଉପରକୁ ଅନେଇଛନ୍ତି ଭଗବାନ ଭରସା କରି। ପ୍ରଶାସନର ଏଠି ଦୃଷ୍ଟି ପଡ଼ୁନାହିଁ। ସ୍ଥାନୀୟ ବିଧାୟକ ଯିଏ ତାଙ୍କର ମଧ୍ୟ ଏଠି ଦୃଷ୍ଟି ନାହିଁ। ଖାଲି ଆସିଲେ, ବଡ଼ ବଡ଼ କଥା କହିଦେଇ ବୁଲିକି ପଳେଇଲେ। ମୁଁ ଆସିଲା ବେଳକୁ ତାଙ୍କ ବାଟରେ ପାସ୍ କଲି ଯେ ଦେଖିଲି, ଶୁଣିଲି ଯେ ହଁ, ଆସି ଏଠି ପହଞ୍ଚିଲା ପରେ ନା ହଁ ବିଧାୟକ ଆସିଥିଲେ, ବୁଲିଲେ, ବଡ଼ ବଡ଼ କଥା କହିଲେ, ପଳେଇଲେ, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ। ଏଇ ହେଉଛି ଏଠିକାର ପରିସ୍ଥିତି। ଆମେ ଏଠାକୁ ଆସି ଏସବୁ ବର୍ତ୍ତମାନ ଦେଖିଲୁ ଏଠିକାର ପରିସ୍ଥିତି। ଏଠୁ ଯାଇ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ସ୍ଥାନୀୟ ପ୍ରଶାସନ ସେମାନେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ଭାବରେ ସବୁ ବିଷୟକୁ ନିଶ୍ଚିତ ଭାବରେ ଅବଗତ କରାଇବୁ। ଏବଂ ଗତ ଆସନ୍ତାକାଲି ସୁଦ୍ଧା ଯଦି ପାଣି ନ ପହଞ୍ଚେ, ମୁଁ ମଧ୍ୟ କଥା ଦେଇଗଲି ପାଣି ପାଉଚ୍ କାଲି 10ଟା 11ଟା ବେଳକୁ ବିଜୟକୁ ଫୋନ୍ କରିବି, ରମେଶକୁ ଫୋନ୍ କରିବି। ଯଦି ପାଣି ପାଉଚ୍ ନ ପହଞ୍ଚିବ, ମୁଁ ନିଶ୍ଚିତ ଭାବରେ ପାଣି ପାଉଚ୍ ଗାଡ଼ି ଦେଇ ପଠେଇବି। ଏଇ ହେଉଛି ଆମ ସୁକିନ୍ଦାର ଦୀର୍ଘ 35 ବର୍ଷର ଗୋଟିଏ ଦଳକୁ ଭୋଟ ଦେବାର ପରିଣତି। ଲୋକମାନଙ୍କ ଯାହା ଦେଇଛନ୍ତି ତାହା ପାଉଛନ୍ତି, ଆଠୁ ଆଉ ଅଧିକା ଆଶା କ'ଣ କରିବା? ସୁକିନ୍ଦାର ଉନ୍ନତିର ଇଏ ନଗ୍ନ ଚିତ୍ର ଆପଣମାନେ ନିଜେ ଦେଖୁଛନ୍ତି। ବାରମ୍ବାର ଗୋଟିଏ ପରିବାରକୁ ଭୋଟ ଦେବା ଦ୍ୱାରା ଏ ଅଣଦେଖା ହେଉଛି ତାର କେବଳ ମାତ୍ର ତାର ଉଦାହରଣ, ଆଉ କିଛି ନାହିଁ। ଯଦି ପ୍ରତି 5 ବର୍ଷରେ ବଦଳୁଥାନ୍ତେ ତାହେଲେ ଏ ଅସୁବିଧା ହୁଅନ୍ତା ନାହିଁ।
ଏକ ସମୟରେ ମହାମାରୀ କରୋନାର ବିପଦ ଓ ବନ୍ୟାର ବିଭୀଷିକା ମାଡ଼ି ଆସିଥିବାରୁ ଜିଲ୍ଲା ପ୍ରଶାସନ ଅଧିକ ଦାୟିତ୍ୱବାନ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି ମତାମତ ଦେଇଛନ୍ତି। ତେବେ ସାଧାରଣ ଲୋକଙ୍କୁ ଭୟଭୀତ ନ ହୋଇ କରୋନା ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.